ସୁପ୍ରଭାତ ପିଲାମାନେ। ଆମର ପୂର୍ବ ଅଧ୍ୟାୟରେ ଯେଉଁ ସବୁ ପଦଗୁଡ଼ିକ ବୁଝାଯାଇଥିଲା, ତାକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ ବୋଲି ମୋର ବିଶ୍ୱାସ। ଏବେ ଆମେ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ତେଣୁ ପ୍ରଥମେ ପଦଗୁଡ଼ିକୁ ଆବୃତ୍ତି କରିବା। ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ସତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ଏବେ ଆମେ ପଦଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଦେଖ, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ନିଶାଚର କହିଲେ ଯେଉଁ ରାକ୍ଷସମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନିଶା ଅର୍ଥ ହେଉଛି ରାତି। ରାତ୍ରିରେ ଯେଉଁମାନେ ବିଚରଣ କରନ୍ତି, ସେମାନଙ୍କୁ ନିଶାଚର ବୋଲି କୁହାଯାଏ। ତେଣୁ ରାତ୍ରିରେ କେଉଁମାନେ ବିଚରଣ କରନ୍ତି? ଏଇଟା ତ ମନୁଷ୍ୟ କେବେ ହେଲେ ହେବେ ନାହିଁ। ତେଣୁ ରାକ୍ଷସ ପ୍ରବୃତ୍ତିର ଯେଉଁ ଚରିତ୍ର, ରାକ୍ଷସମାନେ ସାଧାରଣତଃ ରାତ୍ରି ସମୟରେ ବିଚରଣ କରନ୍ତି। ତେଣୁ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ଶ୍ରୁତି ଅର୍ଥ କ'ଣ ତୁମେମାନେ ଜାଣିଛ? ଶ୍ରୁତି ଅର୍ଥ ଶୁଣିବା। ଆଉ ଶ୍ରୁତିର ମଧ୍ୟ ଆଉ ଗୋଟିଏ ଅର୍ଥ ଅଛି, ତାର ଅର୍ଥ ହେଉଛି କାନ। ତେଣୁ ଏଠାରେ କାନ ଅର୍ଥରେ ବ୍ୟବହାର କରାଯାଇଛି। ତେଣୁ ଶ୍ରୁତିର ଗୋଟିଏ ଅର୍ଥ ହେଲା କାନ, ଆଉ ଗୋଟିଏ ଅର୍ଥ ହେଉଛି ଶୁଣିବା। ତେଣୁ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ତେଣୁ ଏଠି କାନକୁ ଶୁଣାଯାଉଛି ଯେ ନିଶାଚରମାନେ, ରାକ୍ଷସମାନେ ମାତିଲେଣି। ତା ଅର୍ଥ ରାତ୍ରି ସମୟରେ ରାକ୍ଷସମାନେ ସେମାନଙ୍କ ସବୁ ବାହାରେ ଜଙ୍ଗଲ ମଧ୍ୟରେ ବିଚରଣ କଲେଣି। ସାଧାରଣତଃ ରାକ୍ଷସମାନେ ବିଭିନ୍ନ ପ୍ରକାର ସବୁ ବିକଟାଳ ଶବ୍ଦ କରିଥାନ୍ତି, ଗର୍ଜନ କରିଥାନ୍ତି, ଭୟଙ୍କର ପ୍ରାଦୁର୍ଭାବ ବଢ଼ାଇଥାନ୍ତି। ତେଣୁ ଏଇସବୁ ଗୁଡ଼ାକ ରାତ୍ରିରେ ଯେହେତୁ ଆସି ପହଞ୍ଚି ଯାଇଛି, ମାଆଙ୍କୁ ଏଇଭଳି ସବୁ ରାକ୍ଷସମାନଙ୍କର ଉପଦ୍ରବ ବଢ଼ିଯିବାର ଶବ୍ଦ ତାଙ୍କୁ ଶୁଣାଯାଉଛି। ତେଣୁ ମା ଏଠି କହୁଛନ୍ତି ଯେ ନିଶାଚରମାନେ ସବୁ ଉପଦ୍ରବ ଆରମ୍ଭ କଲେଣି, ଉତ୍ପାତ ଆରମ୍ଭ କଲେଣି, ତେଣୁ ସେସବୁ ମୋ କାନକୁ ଶୁଣାଗଲାଣି, ତୁ କାହିଁକି ଏପର୍ଯ୍ୟନ୍ତ ଆସିନୁ? ଏବଂ ଏସବୁ କଥା ଜାଣି ଶୁଣିକିରି ମଧ୍ୟ, ମୁଁ ଜାଣିଛି ଜଙ୍ଗଲରେ ସବୁ ରାକ୍ଷସମାନେ ଅଛନ୍ତି, ନିଶାଚରମାନେ ବିଚରଣ କରନ୍ତି, ଏସବୁ ଜାଣିକିରି ମୁଁ ତୋତେ କାହିଁକି ଜଙ୍ଗଲ ଭିତରକୁ ଛାଡ଼ିଦେଲି, କାହିଁକି ତୋତେ ଜଙ୍ଗଲ ଭିତରକୁ ପଠେଇଲି, ଏଇ କଥା ସେ ଭାବିକିରି ନିଜକୁ ନିଜେ ଧିକ୍କାର କରୁଛନ୍ତି। କ'ଣ ସେ ନିଜକୁ ନିଜେ କହିଲେ ଯେ ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ତେଣୁ ହେ କଳା ମାଣିକ, ମୁଁ ଜାଣିଛି ଜଙ୍ଗଲ ଭିତରେ ନିଶାଚରମାନେ ଅଛନ୍ତି, ଏସବୁ ଜାଣିବା ସତ୍ତ୍ୱେ ମୁଁ ତୋତେ କାହିଁକି ବଣକୁ ଛାଡ଼ିଦେଲି, ଏକଥା ଭାବି ସେ ନିଜକୁ ଡଙ୍କୁଣି, ଡଙ୍କୁଣି ଅର୍ଥ ହେଉଛି ଡାହାଣୀ। ସେ ମା ସାଧାରଣତଃ, ମା ମାନେ ସାଧାରଣତଃ ପିଲାକୁ ଏତେ ଆଦର କରନ୍ତି, ଏତେ ସ୍ନେହ କରନ୍ତି। ମା ପାଖରେ ଗୋଟେ ପିଲାର ମୂଲ୍ୟ ଏତେ ଅଧିକ, ସେ ଏତେ ଲୋଭାତୁର ହେଇଯାଏ, ଲୋଭାତୁରା ହେଇଯାଏ ତା ପିଲା ପାଖରେ, ପିଲା ପାଇଁ। ତେଣୁ ଟିକେ ମାଆକୁ ସାଧାରଣତଃ ଡଙ୍କୁଣି ବୋଲି କୁହାଯାଏ। ତା ଛଡ଼ା ମା ଯେହେତୁ ଜାଣି ଶୁଣିକିରି ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି, ଏଠି ନିଜକୁ ସେ ଡଙ୍କୁଣୀ, ମୁଁ ଡଙ୍କୁଣୀ ଜାଣି ଶୁଣିକିରି କାହିଁକି ମୋ ପିଲାକୁ ଜଙ୍ଗଲ ଭିତରକୁ ଛାଡ଼ିଲି, ଏ କଥା ସେ ନିଜକୁ ନିଜେ ଧିକ୍କାର କରି କହୁଛନ୍ତି। ତାପରେ କ'ଣ କହିଲେ? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ଝାଞ୍ଜି ଖରା, ଖରା ଜାଣିଛ, ଯେତେବେଳେ ଗ୍ରୀଷ୍ମ ଦିନେ ଗ୍ରୀଷ୍ମ ପ୍ରବାହ ହୁଏ, ପ୍ରବଳ ଗ୍ରୀଷ୍ମ ପ୍ରବାହ ହୁଏ, ଝାଞ୍ଜି ଖରା ହୁଏ, ଭୀଷଣ ଖରା ହେଉଥିବ ଏବଂ ଟିକେ ଟିକେ ପବନ ଆସୁଥିବ। ପବନରେ ପବନ ଏତେ ଜୋର ତାତି ଯାଇଥିବ, ଦେହକୁ ଦେହ ମୁଣ୍ଡ ପୋଡ଼ିଗଲା ଭଳି ଲାଗୁ, ଦେହ ମୁଣ୍ଡ ଜଳିଗଲା ଭଳି ଲାଗୁଥିବ। ଏହାକୁ ଝାଞ୍ଜି ଖରା ବୋଲି କୁହାଯାଏ। ତେଣୁ ମା ଏଠି କହୁଛନ୍ତି ଝାଳ ବହୁଥିବ ଅଙ୍ଗୁ, ଅଙ୍ଗ ଅର୍ଥ ହେଉଛି ଶରୀରରୁ, ଅଙ୍ଗ ଅର୍ଥ ହେଉଛି ଶରୀର। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଝାଞ୍ଜି ଖରା ଲାଗିକିରି ତୋ ଶରୀରରୁ, ତୋ ଅଙ୍ଗରୁ ଝାଳ ବୋହୁଥିବ। ଯେହେତୁ ଗ୍ରୀଷ୍ମ ପ୍ରବାହ ହେଲେ ଆମେ ଖରାରେ ଯଦି କିଛି ସମୟ ରହିଯାଉଛେ, ଆମ ଦେହରୁ ଝାଳ ବାହାରୁଛି। ତେଣୁ ମା ଏଠି କହୁଛନ୍ତି ଯେ ସେଇ ଝାଞ୍ଜି ଖରା ଲାଗି ତୋ ଦେହରୁ ଝାଳ ବାହାରୁଥିବ। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଶ୍ରମ ପାଇ, ଶ୍ରମ ଅର୍ଥ ଏଠି ହେଉଛି କ'ଣ ନା ପରିଶ୍ରମ। ପରିଶ୍ରମ ଶ୍ରୀକୃଷ୍ଣ ଏଠି କ'ଣ କଲେ? ଖରାରେ ଗାଈ ଗୋଠ ନେଇ ଚରେଇବାକୁ ଯାଇଛନ୍ତି। ବଣ ଭିତରେ ଏଠାରୁ ସେ ଏ ସ୍ଥାନରୁ ସେ ସ୍ଥାନକୁ ସେ ଗାଈ ବାଛୁରୀ ଧରି ବୁଲୁଥିବେ, ଖରାରେ ତରାରେ ବୁଲୁଥିବେ। ତେଣୁ ତୁ ଏଇ ଯେଉଁ ଖରାରେ ଗାଈ ଗୋଠ ଧରିକି ଏ ସ୍ଥାନରୁ ସେ ସ୍ଥାନକୁ ବୁଲିବା, ଏଇଟା ହେଉଛି ପରିଶ୍ରମର କାମ। ତେଣୁ ତୁ ବୋଧେ ପରିଶ୍ରମ ପାଇ, ଶ୍ରମ ପାଇ ଗଛ ମୂଳରେ ବସି ପଡ଼ିଥିବୁ, ଟିକେ ବିଶ୍ରାମ ନେଇଥିବୁ। ଏ କଥା ମା ଘର ଭିତରେ ଥାଇ ତାଙ୍କର ସବୁ କାର୍ଯ୍ୟକଳାପକୁ ସେ ମାନେ କଳ୍ପନା କରୁଛନ୍ତି। ସେ ନିଜେ ତ ଯାଇନାହାନ୍ତି ଦେଖିବା ପାଇଁ ତାଙ୍କ ସାଙ୍ଗରେ ଜଙ୍ଗଲ ଭିତରକୁ, କିନ୍ତୁ ସେ ସବୁ ଝାଞ୍ଜି ଖରାକୁ ଦେଖି, ସନ୍ଧ୍ୟାକୁ ଦେଖି, ରାତ୍ରି ଆସିବାର, ରାତ୍ରି ଆଗମନର ଯେଉଁ ମାନେ ତା ସୂଚନାକୁ ଦେଖି ସେ ବିଭିନ୍ନ ପ୍ରକାର କଳ୍ପନା କରୁଛନ୍ତି ମନ ଭିତରେ। ତେଣୁ ଏଠି ମା ଗୋଟିଏ କଳ୍ପନା କଲେ କ'ଣ ନା ଖରା ଆଜି ତ ଭୀଷଣ ଖରା ହେଉଛି, ତେଣୁ ଝାଞ୍ଜି ଖରାରେ ତୁ ଶ୍ରମ ପାଇ, ପରିଶ୍ରମ ହେତୁ ତୁ ଟିକେ ଗଛ ମୂଳରେ ବୋଧେ ବିଶ୍ରାମ ନେଇଯାଇଥିବୁ। ପୁଣି କ'ଣ କହିଲେ? ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ହେ କଳା ମାଣିକ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ତୁ ତ ଯେତେବେଳେ ଜଙ୍ଗଲକୁ ଯାଉ ସବୁବେଳେ ସାଙ୍ଗରେ କଠଉ ଛତା ସବୁ ନେଇକି ଯାଇଥାଉ, ଆଜି ତୁ କାହିଁକି କଠଉ ଆଉ ଛତା ନେଇକି ଯାଇନୁ? ସାଧାରଣତଃ ଜଙ୍ଗଲ ଭିତରେ ସବୁ ଗଛପତ୍ରରୁ କଣ୍ଟା ଛିଣ୍ଡିକିରି ତଳେ ପଡ଼ିଥାଏ, ଗଛପତ୍ର ଡାଳ ପତ୍ର ସବୁ ଭାଙ୍ଗିକିରି ତଳେ ପଡ଼ିଥାଏ। ତେଣୁ ତୁ ତୋ ଖାଲି ପାଦରେ ଯେହେତୁ ଯାଇଛୁ, ତୋ ଖାଲି ପାଦରେ ସେ କଣ୍ଟା ଗୁଡ଼ିକ ଫୁଟି ଯାଇଥିବ ଏବଂ ତୋ କୋମଳ ପାଦକୁ ରକ୍ତାକ୍ତ କରିଦେଇଥିବ। ଯଦି ତୁ ଛତା ନେଇଥାନ୍ତୁ ତାହେଲେ ଏଇ ଝାଞ୍ଜି ଖରାରୁ ରକ୍ଷା ପାଇଥାନ୍ତୁ, ଏବଂ କଠାଉ ନେଇଥିଲେ କଣ୍ଟାରେ, ବଣରେ ଯେଉଁ କଣ୍ଟା ଗୁଡ଼ାକ ପଡ଼ିଛି ସେ କଣ୍ଟାର କଷ୍ଟ ମଧ୍ୟ ତୋ ପାଦକୁ ହେଇନଥାନ୍ତା। ତେଣୁ ତୁ କାହିଁକି କଠଉ ଛତା ନ ନେଇକି ଜଙ୍ଗଲ ମଧ୍ୟକୁ ଯାଇଛୁ? ତେଣୁ ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ତେଣୁ ମୋର ଏଠି ଚିନ୍ତା ହେଉଛି ଯେ ଜଙ୍ଗଲ ଭିତରେ ଯେଉଁ କଣ୍ଟା ଗଛ ଗୁଡ଼ିକ ଅଛି, ସେ କଣ୍ଟା ଗୁଡ଼ିକ ସବୁ ତଳେ ବିଛେଇ ହୋଇ ପଡ଼ିଥିବ। ଗଛ ଯେଉଁ ଗଛରେ କଣ୍ଟା ଥାଏ ସେଇ ଗଛ ପାଖରେ କଣ୍ଟା ଗୁଡ଼ା ବିଛେଇ ହେଇକି ପଡ଼ିଥିବ। ତୁ ଯେହେତୁ ଜଙ୍ଗଲ ଭିତରେ ଏ ସ୍ଥାନରୁ ସେ ସ୍ଥାନକୁ ଗାଈ ଗୋଠ ଧରି ବୁଲୁଥିବୁ, ତୋ କୋମଳ ପାଦରେ, ଏଠି ମୃଦୁ ଅର୍ଥ ହେଉଛି କୋମଳ, ମୃଦୁ ଅର୍ଥ ହେଲା କୋମଳ। ତେଣୁ ତୋର କୋମଳ ପାଦରେ ଏଇ କଣ୍ଟା ସବୁ ଫୁଟି ଯାଇଥିବ ଏବଂ ତୋତେ ବହୁତ କଷ୍ଟ ଦେଉଥିବ। ସେଇ କଥା ମୋତେ ମୋର ବଡ଼ ଚିନ୍ତାର କାରଣ ହେଇଛି। ମୁଁ ବର୍ତ୍ତମାନ ସେଇ କଥା ବସି ଚିନ୍ତା କରୁଛି। ଆଉ ପୁଣି ମା କ'ଣ କହିଲେ? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ବେଣୁ, ବେଣୁ ଅର୍ଥ କିଏ କହିପାରିବ? ବେଣୁ ଅର୍ଥ ହେଉଛି ବଂଶୀ। ଶ୍ରୀକୃଷ୍ଣ ସବୁବେଳେ ବଂଶୀ ବଜାଉଥାନ୍ତି। ଯେତେବେଳେ ଗାଈ ଗୋଠ ନେଇ ଜଙ୍ଗଲ ଭିତରକୁ ଚରିବା ପାଇଁ ଯାଆନ୍ତି, ଗାଈ ଗୋଠ ଗାଈମାନେ ସବୁ ତାଙ୍କର ଜଙ୍ଗଲ ଭିତରେ ଘାସ ଚରୁଥାନ୍ତି। ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳରେ ବସି ସେ ତାଙ୍କର ବଂଶୀ ବଜାଉଥାନ୍ତି। ତେଣୁ ସେଇଠି ସେ କହିଲେ, ଯେତେବେଳେ ତୁ ଗାଈ ଗୋଠ ଧରିକି ଫେରିକି ଆସୁ, ସେତେବେଳେ ତୁ ବଂଶୀ ବଜେଇ ବଜେଇ ଆସୁଥାଉ, ଏବଂ ମୁଁ ଯେତେବେଳେ ଦୂରରୁ ବଂଶୀ ସ୍ୱନ ଶୁଣେ, ମୁଁ ଜାଣିଯାଏ ଯେ ବର୍ତ୍ତମାନ ମୋ ପୁଅ ମୋ ପାଖକୁ ଆସିଲାଣି।
ତେଣୁ ମୁଁ ସବୁବେଳେ ଅପର ସନ୍ଧ୍ୟା ସମୟ ଆସିଲେ ମୁଁ କାନ ଡେରିକି ବସିଥାଏ, କେତେବେଳେ ମୋ କାନକୁ ବଂଶୀ ସ୍ୱନ ଶୁଣାଯିବ ଏବଂ ମୁଁ ଜାଣିବି ଯେ ମୋ ପୁଅ ଆସିଗଲା। ଯେମିତି ତୁମକୁ ପ୍ରଥମ କ୍ଲାସ୍ରେ ମୁଁ କହିଥିଲି, ତୁମେ ସାଧାରଣତଃ 4ଟା ଯେତେବେଳେ ଘଣ୍ଟାରେ 4ଟା ବାଜିଯାଏ, ତୁମ ଘରେ ତୁମ ମା ତୁମ ଆସିବା ବାଟକୁ, ଫେରିବା ବାଟକୁ ଚାହିଁ ବସିଥାନ୍ତି ଯେ 4ଟା ବାଜିଗଲା, ଏଥରକ ମୋ ପୁଅ କି ମୋ ଝିଅ ଆସିଯିବ। ଯେତେବେଳେ ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଯାଏ, ତୁମେ ଫେରିବାରେ ବିଳମ୍ବ ହୁଏ, ମାଆଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ଦେଖା ଦେଇଥାଏ, ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନକୁ ଘାରିଥାଏ। ତେଣୁ ସେଇ କଥା ସେ ଏଠି ଯଶୋଦା କହିଲେ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ। ତେଣୁ ମୁଁ ଏଠି ତୋର ବେଣୁ ଗୀତକୁ, ତୋ ବେଣୁ ସ୍ୱନକୁ, ମୁଁ ଯେଉଁ ବଂଶୀର ଶବ୍ଦକୁ ମୁଁ କାନ ଡେରିକି ଅନେଇ ଅପେକ୍ଷା କରି ବସିଥାଏ, କେତେବେଳେ ବଂଶୀର ସ୍ୱନ ମୋତେ ଶୁଣାଯିବ ଏବଂ ମୁଁ ଜାଣିବି ମୋ ପୁଅ ମୋ ପାଖକୁ ଆସୁଛି। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ତେଣୁ ମୁଁ ଆଜି ମନକୁ ଭାବୁଛି, ଆଜି କାହିଁକି ବେଣୁସ୍ୱନ ଶୁଣାଯାଉନି? ସବୁଦିନ ତ ସନ୍ଧ୍ୟା ହେଲେ ବେଣୁସ୍ୱନ ଶୁଣାଯାଏ, ମୋ ପୁଅ ମୋ ପାଖକୁ ଆସେ। ଆଜି କାହିଁକି ବେଣୁସ୍ୱନ ଶୁଣାଯାଉନି, ବଂଶୀ ସ୍ୱନ କାହିଁକି ଶୁଣାଯାଉନି? ଏ କଥା ମୁଁ ମନକୁ ମନ ଭାବୁଛି। ଏବଂ ଯେହେତୁ ସନ୍ଧ୍ୟା ଅତିକ୍ରମ କରି ରାତ୍ରି ଆସି ପହଞ୍ଚିଲାଣି, ତେଣୁ ତୁ କାହିଁକି ଆଜି ଏତେ ବିଳମ୍ବ କରିଛୁ, ତୋ ବିଳମ୍ବର କାରଣ କ'ଣ? ଏଇ କଥା ଭାବି ମାଆଙ୍କ ମନ ଭିତରେ ଅନେକ ଭୟ, ଆଶଙ୍କା ଦେଖାଦେଇଛି। ତେଣୁ ସେଠି ସେ ନିଜକୁ ବହୁତ କଷ୍ଟ, ସେ ନିଜେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ପୁତ୍ର ଫେରିବାର ବାଟକୁ ଚାହିଁ ବସିଛନ୍ତି। ତାହେଲେ ଆମର କବିତାର ସାରମର୍ମ ବୁଝା ସରିଲା। ତୁମେ ଏଗୁଡ଼ିକୁ ଟିକେ ଭଲ ଭାବରେ ବୁଝିବ। ଯଦି ଆଉ କିଛି କାହାର ଡାଉଟ୍ ଥିବ, ତାହେଲେ ମୋତେ ପଚାରିବ। ଏବେ କ୍ଲାସ୍ ଓଭର କରିବା। ଧନ୍ୟବାଦ।